ବନ୍ଦ ହୋଇଗଲା ଏସିଆ ମହାଦେଶର ସର୍ବବୃହତ୍ ଗ୍ରାଫାଇଟ୍ ଖଣି। ଗ୍ରାଫାଇଟ୍ ଖଣି ଅଞ୍ଚଳକୁ ଅଭୟାରଣ୍ୟ ଅଞ୍ଚଳ ଭାବରେ ଘୋଷଣା ପରେ ସବୁଦିନ ପାଇଁ ନିସ୍ତେଜ ହୋଇଗଲା ଏହି ଖଣି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କାଳିସାପଦର ଗାଁ ନିକଟସ୍ଥ ମାଦାଗୁଡ଼ା ସଂରକ୍ଷିତ ଜଙ୍ଗଲରେ ରହିଛି ଗ୍ରାଫାଇଟ୍ ଖଣି। 70 ଦଶକରେ ଖଣି ଠାବ ହେବା ପରେ 80 ଦଶକରେ କାର୍ଯ୍ୟକ୍ଷମ ହୋଇଥିଲା। ଆରମ୍ଭ ହୋଇଥିଲା ଗ୍ରାଫାଇଟ୍ ଉତ୍ତୋଳନ। ମାତ୍ର କିଛି ବର୍ଷ ଗ୍ରାଫାଇଟ୍ ଉତ୍ତୋଳନ ପରେ 2003ରୁ ବନ୍ଦ ହୋଇପଡ଼ିଛି। ବର୍ଷ ବର୍ଷ ଧରି ଖଣି ବନ୍ଦ ରହିବା ଫଳରେ ଶିଳ୍ପାୟନଯୁକ୍ତ କନ୍ଧମାଳ ଜିଲ୍ଲାର ସବୁ ଆଶା ଓ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି।
1970 ମସିହାରେ ଏହି ଗ୍ରାଫାଇଟ୍ ଖଣି ଠାବ ହେଲା ପରେ ସବୁବେଳେ ଚର୍ଚ୍ଚାରେ ରହୁଥିବା ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାରେ ନୂଆ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ଧରି ଏହି ଗ୍ରାଫାଇଟ୍ ଖଣିରେ ଗ୍ରାଫାଇଟ୍ ଉତ୍ତୋଳନ ପରେ ବର୍ତ୍ତମାନ ବନ୍ଦ ହୋଇପଡ଼ିଛି ଏହି ଗ୍ରାଫାଇଟ୍ ଖଣି। ଦିନେ ହଜାର ହଜାର ଲୋକଙ୍କ ରୋଜଗାର ଦେଉଥିବା ଏହି ଗ୍ରାଫାଇଟ୍ ଖଣି ବର୍ତ୍ତମାନ ଜଳାଶୟରେ ପରିଣତ ହୋଇଛି। ତେବେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆଜି ଆସନ୍ତୁ ଦେଖିବା ତୁମୁଡ଼ିବନ୍ଧ ବ୍ଲକ କାଲିସାପଦର ଗାଁ ନିକଟସ୍ଥ ମାଦାଗୁଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଥିବା ଏହି ଗ୍ରାଫାଇଟ୍ ଖଣି କନ୍ଧମାଳ ମାନଚିତ୍ରରୁ ଉଭେଇଯିବ କି, ଏନେଇ ଆସନ୍ତୁ ଦେଖିବା ଏହି ରିପୋର୍ଟ।
କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କାଲିସିପଦର ଗାଁ ନିକଟରେ ରହିଛି ଏସିଆ ମହାଦେଶର ସର୍ବବୃହତ୍ ଗ୍ରାଫାଇଟ୍ ଖଣି। 1970ରେ ତୁମୁଡ଼ିବନ୍ଧ ଓ କୋଟଗଡ଼ ବନାଞ୍ଚଳର ମାଦାଗୁଡ଼ା ସଂରକ୍ଷିତ ଜଙ୍ଗଲରେ ଠାବ ହୋଇଥିଲା ଏହି ଗ୍ରାଫାଇଟ୍ ଖଣି। ପ୍ରଥମ ଖଣି ଭାବରେ 70 ଦଶକରେ ଠାବ ହେବା ପରେ ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାରେ ନୂଆ ଆଶା ଦେଖିବାକୁ ମିଳିଥିଲା। ତୁମୁଡ଼ିବନ୍ଧ, କୋଟଗଡ଼ ବ୍ଲକ ସମେତ ଆଖପାଖ ଅଞ୍ଚଳର ଲୋକେ ବେଶ୍ ଖୁସି ହୋଇଥିଲେ। ଆଖିରେ ଗଢ଼ି ଉଠିଥିଲା ପୁଳା ପୁଳା ସୁନେଲି ସ୍ୱପ୍ନ। 1983ରେ ସମ୍ବଲପୁରର ଏକ ଶିଳ୍ପ ପ୍ରତିଷ୍ଠାନକୁ ଏହି ଖଣିରୁ ଗ୍ରାଫାଇଟ୍ ଉତ୍ତୋଳନ କରିବାକୁ ଲିଜ୍ ଦିଆଯାଇଥିଲା। ପରେ 1984ରେ ଖଣିରୁ ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଫଳରେ ହଜାର ହଜାର ଲୋକଙ୍କୁ ନୂଆ ରୋଜଗାର ମିଳିଥିଲା। ଖଣି ଚାଲିବା ଦ୍ୱାରା ହଜାର ହଜାର ଶ୍ରମିକ ଓ ଖଣି କର୍ମଚାରୀ ପରିବାର ଚଳାଇ ପାରିଲେ। 1984ରୁ 2003 ଯାଏଁ ଖଣିରୁ ଗ୍ରାଫାଇଟ୍ ଉତ୍ତୋଳିତ ହୋଇଥିଲା। 2003ରେ ଅଚାନକ ଖଣି ଚାଲିବା ପାଇଁ ପୁନଃ ନବୀକରଣ ନେଇ ବାଧା ଉପୁଜିଲା। ଖଣି ଅଞ୍ଚଳକୁ ଅଭୟାରଣ୍ୟ ରୂପେ ଘୋଷଣା କରିଦିଆଗଲା। ଅଭୟାରଣ୍ୟ ଘୋଷଣା ପରେ ଲିଜ୍ ପାଇଥିବା ଶିଳ୍ପ ପ୍ରତିଷ୍ଠାନର ନବୀକରଣ ସାଙ୍ଗକୁ ଗ୍ରାଫାଇଟ୍ ଉତ୍ତୋଳନ ପାଇଁ ଅନୁମତି ମିଳିନଥିଲା। ଶେଷରେ ବନ୍ଦ ହୋଇଗଲା ଗ୍ରାଫାଇଟ୍ ଖଣି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ନା ଅଛି ଶିଳ୍ପାନୁଷ୍ଠାନ, ନା ଅଛି ରୋଜଗାରର ପନ୍ଥା। ଆଖି ଦୃଷ୍ଟିଆ ବାଣିଜ୍ୟିକ ପ୍ରତିଷ୍ଠାନ ବି ନାହିଁ। ଶିଳ୍ପବିହୀନ କନ୍ଧମାଳରେ ଭରପୁର ରହିଛି ଖଣି ଖାଦାନ। ମାତ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ବିଭାଗର କଟକଣା ପାଇଁ ରୋକ ଲାଗିଛି ଏହି ଖଣି ଅଞ୍ଚଳରେ। କନ୍ଧମାଳକୁ ଏକ ଶିଳ୍ପାୟନଯୁକ୍ତ ଜିଲ୍ଲାରେ ପରିଣତ କରିବାକୁ ଦେଖାଇଥିବା ସ୍ୱପ୍ନ ମଉଳି ଯାଇଛି। ଜିଲ୍ଲାର ଭାଗ୍ୟ ଓ ଭବିଷ୍ୟତ ଏବେ ଅନ୍ଧାରରେ। ଯେଉଁ ଖଣି ଠାବ ହେବା ପରେ ହଜାର ହଜାର କର୍ମଚାରୀ ନିୟୋଜିତ ହୋଇଥିଲେ, ମାତ୍ର ଅଭୟାରଣ୍ୟ ଘୋଷଣା ପରେ ବନ୍ଦ ହୋଇଗଲା ଖଣି।
1970 ମସିହାରେ ଖଣି ଠାବ ହୋଇଥିଲା ଏବଂ 1984 ମସିହା ଠାରୁ କାର୍ଯ୍ୟ ଖୋଳା କାମ ଆରମ୍ଭ ହୋଇଥିଲା ଏବଂ ସରକାର ଟିପି ମିନେରାଲକୁ ଲିଜ୍ ଦେଇଥିଲେ ଏବଂ ଟିପି ମିନେରାଲ କାର୍ଯ୍ୟ ଯେତେବେଳେ ଇଏ କଲେ, ସେ ସମୟରେ 20ରୁ 30ଟା ଟ୍ରକ୍ରେ, ବଡ଼ ବଡ଼ ଟ୍ରକ୍ରେ ମାଲ ଲୋଡ଼ ହେଇକରି ଯାଉଥିଲା। ଏଇ ଖଣି ଯେତେବେଳେ ବନ୍ଦ ହେଲା 2002 ମସିହାରୁ, ତାପରେ ଆମର ପରିବାର ଜୀବିକା ଉପରେ ବାଧା ଜନ୍ମିଲା ଏବଂ ଅନେକ ଭାଇମାନେ ବି ଅଛନ୍ତି ଯେଉଁମାନେ ରାଜକୋଟ, କେରଳ, ଇଏ ତାମିଲନାଡ଼ୁ ଦାଦନ ଖଟିବାକୁ ବି ପଳେଇଲେ।
ଆଉ ସେ କାରଖାନା ଯେମିତି ଚାଲିଥିଲା, ଶିଳ୍ପ ସେ ଇଏ ଥିଲା, ସେତେବେଳେ ଲୋକମାନେ ବହୁତ କାମ କରିକି ଆଶା ରଖିକି ଚାଲୁଥିଲେ। ଏବେ ସେ ଖଣିଟା ବନ୍ଦ ହେଇଗଲା ଯେମିତି, ଆଉ ସମସ୍ତଙ୍କର ଆଶା ବିହୀନ ହେଇକି କାମ ଏମିତି ଚାଷବାସ କରିକି ଚଳୁଛନ୍ତି। ସେଥିପାଇଁ ଆମେ ଦାବି କରୁଛୁ ଆଉ ପୁନର୍ବାର ଖଣିଟା ଚାଲୁ।
1984 ମସିହାରୁ କାମ କଲେ, ତା ବାଦେ କେତେ ବର୍ଷ କାମ କରିକି ବର୍ତ୍ତମାନ ସରକାର ଛଡ଼େଇ ନେଇଯାଇଛନ୍ତି। ଆଜି ଆମମାନେ କାମ ନ ପାଇ ଆମେ ବହୁତ ଦୁଃଖରେ ରହି ଆଜି ଆମମାନଙ୍କ ପାଇଁ ଅସୁବିଧା ହେତୁ ଆମେମାନେ ନିଜେ ଗାଈ ଚରେଇ ମଧ୍ୟ ପିଲାମାନଙ୍କୁ ସବୁ ପ୍ରତିପୋଷଣ କରୁଅଛୁ।
ସୂଚନା ଅନୁଯାୟୀ ପ୍ରାୟ 126.167 ହେକ୍ଟର ପରିମିତ ଜଙ୍ଗଲରେ ଏହି ଗ୍ରାଫାଇଟ୍ ସନ୍ଧାନ କରାଯାଇଥିଲା।
ଟିପି ମିନେରାଲ୍ସ ନାମକ ଏକ ଶିଳ୍ପ ସଂସ୍ଥାକୁ 1983ରେ ଗ୍ରାଫାଇଟ୍ ଉତ୍ତୋଳନ ପାଇଁ ଲିଜ୍ ଦିଆଯାଇଥିଲା। 126.167 ହେକ୍ଟର ଜଙ୍ଗଲରୁ କେବଳ 12,750 ହେକ୍ଟର ଖଣି ଟିପି ମିନେରାଲ୍ସକୁ ଲିଜ୍ ଦିଆଯାଇଥିଲା। 1984ରୁ 2003 ମସିହା ମଧ୍ୟରେ ପ୍ରାୟ 1.35792 ମେଟ୍ରିକ୍ ଟନ୍ ଗ୍ରାଫାଇଟ୍ ଉତ୍ତୋଳନ କରାଯାଇଥିଲା। 2003ରେ ଟିପି ମିନେରାଲ୍ସର ଲିଜ୍ ଅବଧି ଶେଷ ହୋଇଥିଲା। ଖଣି ଅଞ୍ଚଳ ଅଭୟାରଣ୍ୟ ଭାବରେ ଘୋଷିତ ହେବା ପରେ ସରକାର ଏହି ଖଣିକୁ ବନ୍ଦ କରିଦେଇଥିଲେ। ଫଳରେ 2003ରୁ ଆଉ ଲିଜ୍ ମିଳିନଥିଲା। ଶେଷରେ ଗ୍ରାଫାଇଟ୍ ଖଣିରେ ପଡ଼ିଲା ତାଲା। ସମ୍ପୃକ୍ତ ଖଣି ଅଞ୍ଚଳ ଅଭୟାରଣ୍ୟରେ ରହିଯିବା ପରେ ଏବେ ଏହା ବନ ବିଭାଗ ଦାୟିତ୍ୱରେ ରହିଆସିଛି। ଦୀର୍ଘ ବର୍ଷ ଧରି ଖଣି ଖନନ ବନ୍ଦ ହେବା ପରେ ଗ୍ରାଫାଇଟ୍ ଉତ୍ତୋଳନ କରାଯାଇଥିବା ଅଞ୍ଚଳ ବର୍ତ୍ତମାନ ଜଳାଶୟରେ ପରିଣତ ହୋଇଛି। ପ୍ରାୟ 200 ଫୁଟରୁ ଉର୍ଦ୍ଧ୍ୱ ଗଭୀର ପର୍ଯ୍ୟନ୍ତ ଖନନ କରାଯାଇଥିଲା। ଟ୍ରକ୍ଗୁଡ଼ିକ 200 ଫୁଟ ଗଭୀରକୁ ଯାଇ ଗ୍ରାଫାଇଟ୍ ଲୋଡ୍ କରି ମୁନିଗୁଡ଼ା ରେଳ ଷ୍ଟେସନକୁ ପରିବହନ କରାଯାଉଥିଲା। ଖଣିରେ ହଜାର ହଜାର ଶ୍ରମିକ କାର୍ଯ୍ୟ କରୁଥିଲେ। ଜିଲ୍ଲା ମାଇନ୍ସ ବିଭାଗରୁ ଅଧିକାରୀ ଖଣି ଅଞ୍ଚଳ ଗସ୍ତ କରି ଉକ୍ତ ଖଣି ଅଞ୍ଚଳର ତଦାରଖ କରୁଥିଲେ। ତେବେ କେତେ ସଂଖ୍ୟାରେ ଗ୍ରାଫାଇଟ୍ ପରିବହନ ହେଉଥିଲା, ଖଣିରୁ ବାହାରିବା ପରେ ତାହାର ଓଜନ ଓ ତାଲିକା ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ମଧ୍ୟ ପ୍ରସ୍ତୁତ କରାଯାଉଥିଲା। ଏଥିପାଇଁ ଉକ୍ତ ଅଞ୍ଚଳରେ ଟିପି ମିନେରାଲ୍ସର କାର୍ଯ୍ୟାଳୟ ମଧ୍ୟ ରହିଥିଲା। କିନ୍ତୁ ଖଣି ବନ୍ଦ ହେବା ପରେ ସେହି କାର୍ଯ୍ୟାଳୟରେ ତାଲା ପଡ଼ିଲା। ଏବେ ଏସବୁ କାର୍ଯ୍ୟାଳୟ ଭାଙ୍ଗି ରୁଜି ଗଲାଣି।
ଏବେ ଖୋଲିବେ, ଗାଡ଼ି ବି ବନ୍ଦ ହେଇଗଲା, ଲୋକ ବି ବନ୍ଦ ହେଇଗଲା। ସରକାର ବନ୍ଦ କରିଦେଲେ। ଆପଣ ଦେଖୁଛ, ସେଇ ପାଉଚରେ ଯାଉଥିଲୁ, ପାଉଚ ଖୋଲିକରି 200 ଫୁଟରେ ଯାଉଥିଲୁ, ଗାଡ଼ି ବି ଲାଗୁଥିଲା ଭିତରେ।
ଆଉ କଳାହାଣ୍ଡି ଜିଲ୍ଲା, ମୁନିଗୁଡ଼ା ଜିଲ୍ଲା ଲୋକମାନେ ସବୁ ଏଇଟା କାମ କରୁଥିଲେ, ସେ ପେଟ ପାଟଣା ପ୍ରତିପୋଷଣ କରୁଥିଲେ। ବର୍ତ୍ତମାନ ଏବେ ସରକାରୀ ସେଇଟା ସବୁ ବନ୍ଦ କରିଦେଲେ। ଚାଲୁ ହେବ ବୋଲିକରି ଆମେ ଆଶା କରୁଥିଲୁ। ଆଉ ପୁଣି ଆଉ ଥରେ ମଝିରେ ଆମକୁ ଆଉ ଥରେ ଆଶାଟା ପୂରଣ କଲେନି ସରକାରୀ।
1970 ମସିହାରେ ଏହି ଗ୍ରାଫାଇଟ୍ ଖଣି ଠାବ ହେବା ପରେ 1983 ମସିହାରେ ଏକ ଘରୋଇ ସଂସ୍ଥାକୁ ଗ୍ରାଫାଇଟ୍ ଉତ୍ତୋଳନ ନେଇ ଲିଜ୍ ଦିଆଯାଇଥିବା ବେଳେ 1984 ମସିହାରେ ଗ୍ରାଫାଇଟ୍ ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଏହି ଖଣି କାର୍ଯ୍ୟକାରୀ ହେବା ଫଳରେ ହଜାର ହଜାର ଲୋକଙ୍କୁ ରୋଜଗାର ଦେଇଥିଲା ତୁମୁଡ଼ିବନ୍ଧ ବ୍ଲକର ଏହି ଗ୍ରାଫାଇଟ୍ ଖଣି। ଏବେ ଏହି ଖଣି ବନ୍ଦ ହେବା ଫଳରେ ହଜାର ହଜାର ଲୋକ ନିଜ ରୋଜଗାର ହରାଇବା ସହ ବର୍ତ୍ତମାନ ଦୁର୍ବିପାକ ସହ ଜୀବନଯାପନ କରୁଛନ୍ତି।
ସେହି ସମୟରେ ତୁମୁଡ଼ିବନ୍ଧ ବ୍ଲକର କାଲିସାପଦର, ମାଲିପଡ଼ା, ତେଲିମୁଣ୍ଡା, ଭାଲିଆପାଣି ଗାଁ ସମେତ କୋଟଗଡ଼ ବ୍ଲକ ଓ ସୀମାନ୍ତ ରାୟଗଡ଼ା ଜିଲ୍ଲାରୁ ହଜାର ହଜାର ଯୁବକ ଯୁବତୀ ଖଣିରେ ନିଯୁକ୍ତ ହୋଇଥିଲେ। ଗ୍ରାଫାଇଟ୍ରୁ ପାଉଡର ହେଉଥିବା କାରଖାନାରେ ମଧ୍ୟ ଅନେକ ଲୋକ କାମ କରୁଥିଲେ। ଖଣିରୁ ଗ୍ରାଫାଇଟ୍ ଆସିବା ପରେ ସେଥିରୁ ଉତ୍କୃଷ୍ଟ ଧରଣର ପାଉଡର ପ୍ରସ୍ତୁତ କରି ତାହା ବାହାରକୁ ପରିବହନ କରାଯାଉଥିଲା। ଦିନ ଥିଲା, ଯେଉଁ ଖଣି ହଜାର ହଜାର ଲୋକଙ୍କୁ ରୋଜଗାର ଦେଉଥିଲା, ସେହି ଖଣି ଏବେ ଜଳମଗ୍ନ। ଖଣି ବନ୍ଦ ହେବା ପରେ ଟିପି ମିନେରାଲ ଶିଳ୍ପ ସଂସ୍ଥା କାରଖାନାର ମେସିନ୍ ସବୁ ନେଇ ଚାଲିଗଲେ। ହଜାର ହଜାର ଲୋକ ରୋଜଗାର ହରାଇ ଆର୍ଥିକ ଅନଟନରେ ଗତି କଲେ। ରୋଜଗାର ଲକ୍ଷ୍ୟରେ ଅନେକ ଲୋକ ଭିଟାମାଟି ଛାଡ଼ି ଖଣିରେ କାର୍ଯ୍ୟ କରିଥିଲେ। କିନ୍ତୁ ଖଣି ବନ୍ଦ ହେବା ପରେ ଆଜି କିଏ ଗାଈ ଚରାଉଛନ୍ତି ତ ଆଉ କିଏ ଚାଷ କରି ଜୀବନ ବଞ୍ଚୁଛନ୍ତି। ବହୁ ଲୋକ କାମ ଅନ୍ୱେଷଣରେ ବାହାର ରାଜ୍ୟକୁ ଚାଲିଗଲେ।
ଏବେ ଯାହା ଅସୁବିଧା ପରିସ୍ଥିତି ଅଛି, ଆମେ ଅସୁବିଧା କାରଣ ଯୋଗୁଁ ଆଉ କିଛି କରିପାରୁନୁ। ଆଉ ଯେତେବେଳେ କି ମାଇନ୍ସରେ ଚାଲୁଥିଲା, ସୁରମା ଖଣି ବୋଲିକି ଯେଉଁ ନାଁଟା ଥିଲା, ସେଟା ଚାଲୁଥିଲା, ଆମେ କାମଧାମ କରିକି ଭଲରେ ବଞ୍ଚୁଥିଲୁ, ଆଉ କିଛି ବି ଅସୁବିଧା ହେଉନଥିଲା। ଯାହାଫଳରେ ସେଇଟା ବନ୍ଦ ହେଇଥିବା ଯୋଗୁଁ ଆମେ ଏବେ ବହୁତ ଅସୁବିଧାରେ ପଡ଼ୁଛୁ, ବାହାରକୁ ଯିବାକୁ ପଡ଼ୁଛି।
ଦିନେ ଗ୍ରାଫାଇଟ୍ର ପ୍ରସ୍ତୁତ ପାଉଡର ଚୀନ, ଜାପାନ ଭଳି ଦେଶକୁ ରପ୍ତାନୀ ହେଉଥିଲା। ଏବେ ବି ମାଟି ତଳେ ବହୁ ପରିମାଣରେ ଗ୍ରାଫାଇଟ୍ ଭରପୁର ହୋଇ ରହିଛି। ଯଦି ପୁଣି ଥରେ ଏହି ଖଣି କାର୍ଯ୍ୟକ୍ଷମ ହୁଏ, ତେବେ ଆଗାମୀ 100 ବର୍ଷ ଯାଏଁ ଜିଲ୍ଲାରେ ଆଉ ରୋଜଗାର ଚିନ୍ତା ରହିବନି। ସେପଟେ ବାଲିଗୁଡ଼ା ଡିଏଫ୍ଓ କହିଛନ୍ତି, କୋଟଗଡ଼ ଅଭୟାରଣ୍ୟ ଅଧୀନରେ ଉକ୍ତ ଖଣି ଅଞ୍ଚଳ ଆସୁଛି। ଲିଜ୍ ପାଇଁ ସେହି ସମୟରେ ଅନୁମତି ମିଳିନଥିବାରୁ ଖଣି ବନ୍ଦ ହୋଇଯାଇଥିଲା।
ପ୍ରଥମ ଖଣି ଖୋଦା ନଥିବା ଜିଲ୍ଲା ହିସାବରେ ଏଇଠି ଆମ ପ୍ରଥମ ହେଇକିଟା ଚାଲିଥିଲା ଏବଂ ଆମର ଆର୍ଥିକ ଉନ୍ନତି ମଧ୍ୟ ହେଇଥିଲା। ତେଣୁ ଆଉ ସେଇଟା ଅଭୟାରଣ୍ୟ ନାଁରେ କିଛି କାଳକ୍ରମେ ସେଟାକୁ ଅଭୟାରଣ୍ୟ ନାଁରେ ସେଇଟାକୁ ଅଭୟାରଣ୍ୟ ନାଁରେ ତାକୁ ବନ୍ଦ କରିଦିଆଗଲା। ସେ ଖଣି ଖଦାନ ବନ୍ଦ ହେଇଗଲା, ଆଉ କିଏ ସେ କାରଖାନା ମଧ୍ୟ ବନ୍ଦ କରିଦିଆଗଲା। ଏଇ ଖଣିକୁ ପୁନର୍ବାର ଯଦି ପରିଚାଳନା କରିବେ, ଚଲେଇବେ ସରକାର ବେଲେ ନିଶ୍ଚିତ ଭାବରେ ଆମ ଏ କନ୍ଧମାଳ ଜିଲ୍ଲାରେ ଲୋକମାନେ ଦୁଇ ପଇସାରେ ରୋଜଗାର କରିବେ।
80 ଦଶକରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଦ୍ୱାରା ତୁମୁଡ଼ିବନ୍ଧରେ ଗୋଟେ ଗ୍ରାଫାଇଟ୍ ମାଇନ୍ସଟେ ଇନାଗୁରେସନ୍ ହେଇଥିଲା। ଆଉ ଯାହାକି କ୍ୱାଲିଟି ହିସାବରେ ଏସିଆର 1 ନମ୍ବର ଏବଂ କ୍ୱାଣ୍ଟିଟି ହିସାବରେ ପୃଥିବୀର 2 ନମ୍ବର ହିସାବରେ ସେତେବେଳେ ପରିଗଣିତ ହେଉଥିଲା। 1982 ମସିହାରେ ଭାରତ ସରକାରଙ୍କର ଗୋଟିଏ ଆଇନ ଆସିଲା, ଯେଉଁଟାକି କୋଟଗଡ଼ ସାଙ୍ଚୁରୀ ହିସାବରେ ତାକୁ ପରିଗଣିତ କରାଗଲା, ଯେଉଁଠିକି ମାଦାଗୁଡ଼ା ଫରେଷ୍ଟ ରିଜର୍ଭ ଫରେଷ୍ଟଟା ଗଲା, ଯେଉଁଠି ସେଇ ଆମର ଗ୍ରାଫାଇଟ୍ ମାଇନ୍ସ ଥିଲା, ଯାହାଫଳରେ ଆସ୍ତେ ଆସ୍ତେ ସେଇଟା ବନ୍ଦ ହେଇଗଲା। ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ। ନିଶ୍ଚିତ ଭାବରେ ଆମେ ଦାବି କରିବୁ ଏଇଟା ପୁନର୍ବାର ଚାଲୁ, ଆଉ ଆମେ କନ୍ଧମାଳ ଜିଲ୍ଲା ଆମର ଉନ୍ନତି କରୁ, ଲୋକ ଏଇଠି କାମ ପାଇକିରି ବାହାରକୁ ନ ଯାଆନ୍ତୁ, ଦାଦନ ଖଟିବାକୁ ନ ଯାଆନ୍ତୁ।
ମାଦାଗୁଡ଼ାଟା ସେତେବେଳର ଗୋଟେ ଗ୍ରାଫାଇଟ୍ ମାଇନ୍ସ ଥିଲା, 5 ଏକର ଜାଗା ଉପରେ ରିଜର୍ଭ ଫରେଷ୍ଟରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳକୁ 1981 ମସିହାରେ କୋଟଗଡ଼ ସାଙ୍ଚୁରୀ ନୋଟିଫିକେସନ୍ ହେଲା, ତାକୁ ଓଡ଼ିଶା ସରକାର ତାକୁ ଘୋଷଣା କଲେ କୋଟଗଡ଼ ଅଭୟାରଣ୍ୟ ଭାବରେ। ତ ତାପରେ ତାର ଲିଜ୍ ପରେ ଆଉ ରିନ୍ୟୁ ହେଲା ନାହିଁ, ସେ ବର୍ତ୍ତମାନ ବନ୍ଦ ଅଛି। ସେମାନେ ଯେହେତୁ ଲେସି ସେ ଜାଗା ଛାଡ଼ି ଚାଲିଗଲେ, ବର୍ତ୍ତମାନ ସେ ଜାଗାଟା ଆଉ ଥରେ ଅଭୟାରଣ୍ୟ ଭିତରକୁ ହିଁ ଆସିଲା। ତେଣୁ ସେଠି ବର୍ତ୍ତମାନ ଯେକୌଣସି ମିନେରାଲ ଉତ୍ତୋଳନ କରିବାଟା ତ ବେଆଇନ, ତେଣୁ ସେ ବନ୍ଦ ହେଇକି ଅଛି। ଆଉ
ଦିନେ ହଜାର ହଜାର ଲୋକଙ୍କୁ ରୋଜଗାର ଦେଉଥିବା ଏହି ଗ୍ରାଫାଇଟ୍ ଖଣି ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାକୁ ଶିଳ୍ପାୟନଯୁକ୍ତ କନ୍ଧମାଳ ଜିଲ୍ଲାରେ ପରିଣତ କରିବା ପୂର୍ବରୁ ହିଁ ବନ୍ଦ ହୋଇଯାଇଛି। ତେବେ କନ୍ଧମାଳ ଜିଲ୍ଲା ମାନଚିତ୍ରରୁ ଜଳମଗ୍ନ ଅବସ୍ଥାରେ ବିଲୀନ ହେବ କି ଏହି ଗ୍ରାଫାଇଟ୍ ଖଣି, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ ଲାଗି ରହିଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧସ୍ଥିତ କାଲିସାପଦର ଗାଁ ନିକଟସ୍ଥ ସୁରମା ଖଣିରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।
ତେବେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଗୋପୀନାଥ ମିଶ୍ର, ଆମ ବାଲିଗୁଡ଼ା ରିପୋର୍ଟର। ଗୋପୀନାଥ, ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ ଗ୍ରାଫାଇଟ୍ ଖଣି ଉତ୍ତୋଳନକୁ ନେଇ, କାହିଁକି ଗ୍ରାଫାଇଟ୍ ଖଣି ଏପର୍ଯ୍ୟନ୍ତ ଉତ୍ତୋଳନ ହୋଇପାରିଲା ନାହିଁ? ଆଗରୁ ତ ଠିକ୍ଠାକ୍ କାର୍ଯ୍ୟକ୍ଷମ ଥିଲା, କିନ୍ତୁ ପ୍ରକୃତରେ ଅସୁବିଧା କେଉଁଠି ରହିଲା? ଲିଜ୍ କଥା କୁହାଯାଉଛି, ପ୍ରକୃତରେ ଲିଜ୍ ସମସ୍ୟା ନା ଆଉ କିଛି ସମସ୍ୟା ରହିଲା ଯେଉଁଥିପାଇଁ ଦିନେ କାର୍ଯ୍ୟକ୍ଷମ ହେଉଥିବା ଏଇ ଗ୍ରାଫାଇଟ୍ ଖଣି ହଠାତ୍ ଏମିତି ଅଚଳ ଅବସ୍ଥାରେ ପଡ଼ି ରହିଲା? ପ୍ରକୃତରେ କ'ଣ କୁହାଯାଉଛି ଏ ବାବଦରେ?
ହଁ, ଦେଖନ୍ତୁ ଶିବାନୀ, ଯଦି ଦେଖିବା ଆଦିବାସୀ ତଥା ଅନୁନ୍ନତ କନ୍ଧମାଳ ଜିଲ୍ଲାରେ 1970 ଦଶକରେ ଯେତେବେଳେ କି ପ୍ରଥମ ଖଣି ଭାବେ ତୁମୁଡ଼ିବନ୍ଧ ଯେଉଁ କାଲିସାପଦର ଗାଁ ନିକଟରେ ରହିଛି ଗ୍ରାଫାଇଟ୍ ଖଣି ଯେତେବେଳେ ଠାବ ହୋଇଥିଲା, ସେତେବେଳେ ସେହି 70 ଦଶକରେ ଆଦିବାସୀ ବହୁଳ ଯେଉଁ କନ୍ଧମାଳ ଜିଲ୍ଲା ରହିଛି ତୁମୁଡ଼ିବନ୍ଧ ତଥା କୋଟଗଡ଼ବାସୀଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ହୋଇଥିଲା। ଏଥିପାଇଁ କି ସବୁବେଳେ ଶିଳ୍ପବିହୀନ ଜିଲ୍ଲା ଭାବେ ଯେଉଁ ଚର୍ଚ୍ଚା ରୁହେ ଗୋଟେ କନ୍ଧମାଳ ଜିଲ୍ଲାକୁ ନେଇକି ନୂଆ ଆଶା ସଞ୍ଚାର ହୋଇଥିଲା। ଏବଂ ଯେତେବେଳେ କି 1983 ମସିହାରେ ଟିପି ମିନେରାଲ୍ସ ନାମକ ଗୋଟେ ଘରୋଇ ସଂସ୍ଥାକୁ ମଧ୍ୟ କାର୍ଯ୍ୟ କରିବା ପାଇଁ ତାକୁ ଅନୁମତି ପ୍ରଦାନ କରାଯାଇଥିଲା ଏବଂ ସେ ମଧ୍ୟ ଲିଜ୍ ପାଇଥିଲା। ପରବର୍ତ୍ତୀ ସମୟରେ 1984 ମସିହାରେ ଯେତେବେଳେ ଗ୍ରାଫାଇଟ୍ ଉତ୍ତୋଳନ କାର୍ଯ୍ୟ ଆରମ୍ଭ ହୋଇଥିଲା, ସେହି ସମୟରେ ସ୍ଥାନୀୟ ଯେଉଁ ତେଲିମୁଣ୍ଡା କଥା କୁହାହଉ, ତୁମୁଡ଼ିବନ୍ଧ ବ୍ଲକର ମାଲିପଡ଼ା, କାଲିସାପଦର ଗାଁ, ତା ସହିତ କୋଟଗଡ଼ ବ୍ଲକର ମଧ୍ୟ ବିଭିନ୍ନ, ତା ସହିତ ରାୟଗଡ଼ା ସୀମାନ୍ତ ଯେଉଁ ରାୟଗଡ଼ା ଜିଲ୍ଲା ରହିଛି ସେପଟୁ ମଧ୍ୟ ବିଭିନ୍ନ ଲୋକ ନିଜର ଭିଟାମାଟି ଛାଡ଼ି କେବଳ ଯେ କାର୍ଯ୍ୟ ବା ରୋଜଗାରର ପନ୍ଥା ପାଇଁ ସେମାନେ ସେହି ଖଣି ଅଞ୍ଚଳରେ କାମ କରିଥିଲେ ଏବଂ ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ 70 ଦଶକରେ ମଧ୍ୟ କାର୍ଯ୍ୟ ସେହି ଖଣିରେ କରିଥିଲେ। ଯାହା ସେହି ସମୟରେ ଯେଉଁ ଖଣିରେ ଯେଉଁ କାର୍ଯ୍ୟ କରୁଛନ୍ତି ଲୋକଙ୍କର ଯାହା ସୂଚନା ମଧ୍ୟ ଆମେ ପାଇଛୁ। ତେବେ ଯେଉଁ ଗ୍ରାଫାଇଟ୍ ଖଣି ଯେଉଁ ରହିଛି ପାଖାପାଖି 200 ଫୁଟ ତଳକୁ ମଧ୍ୟ ସେଇ ଗ୍ରାଫାଇଟ୍ ଖଣି ଯଦିଓ ଉତ୍ତୋଳନ କରାଯାଇଥିଲା ଏବଂ ଯେଉଁ ଗ୍ରାଫାଇଟ୍ ପଡ଼ୋଶୀ ରାୟଗଡ଼ା ଜିଲ୍ଲା ହୋଇ ବାହାରକୁ ରପ୍ତାନୀ କରାଯାଉଥିଲା, କେବଳ ସେତିକି ନୁହେଁ, ତାହାର ସେଇ ଗ୍ରାଫାଇଟ୍ ଖଣି ନିକଟରେ ମେସିନାରୀ ପାର୍ଟ ମଧ୍ୟ ରହିଥିଲା, ଯେଉଁ ମେସିନାରୀରେ ଗ୍ରାଫାଇଟ୍କୁ ପାଉଡରରେ କନଭର୍ଟ କରାଯାଉଥିଲା ଏବଂ ଯେଉଁ କନଭର୍ଟ ଏସିଆ ମହାଦେଶର ଯେଉଁ କୁହାଯାଉଛି ତୁମୁଡ଼ିବନ୍ଧର ଯେଉଁ କାଲସାପଦର ଯେଉଁ ଗ୍ରାଫାଇଟ୍ ଖଣି, ସବୁଠାରୁ ବୃହତ୍ତମ ଗ୍ରାଫାଇଟ୍ ଖଣି, ଦିନେ ଚୀନ ତଥା ଜାପାନକୁ ମଧ୍ୟ ତାହା ରପ୍ତାନୀ କରାଯାଉଥିଲା, ଯାହାଫଳରେ ଶିଳ୍ପବିହୀନ କନ୍ଧମାଳ ଜିଲ୍ଲାରେ ଗୋଟେ ନୂଆ ଆଶା ସଞ୍ଚାର ହୋଇଥିଲା ଏବଂ ନୂଆ ପରିଚୟ ମଧ୍ୟ ସୃଷ୍ଟି ହୋଇଥିଲା ଏବଂ କନ୍ଧମାଳ ମାନଚିତ୍ରରେ ବିକାଶର ଗୋଟେ ଫର୍ଦ୍ଦ ଯୋଡ଼ି ହେବା ପୂର୍ବରୁ 2001 ମସିହାରେ ଯେତେବେଳେ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଥିଲା ସେଇ ଯେଉଁ କାଲସାପଦର ଗାଁ ନିକଟରେ କୋଟଗଡ଼ ତୁମୁଡ଼ିବନ୍ଧ ଯେଉଁ ସୀମା ମଧ୍ୟରେ ଯେଉଁ ମାଦାଗୁଡ଼ା ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଯେତେବେଳେ ଠାବ ହୋଇଥିଲା ଏଇ ଯେଉଁ ଗ୍ରାଫାଇଟ୍ ଖଣି, ଯେତେବେଳେ ଅଭୟାରଣ୍ୟ ଡିକ୍ଲେୟାର ହୋଇଥିଲା ସେହି ସମୟରେ 2003 ମସିହା ଠାରୁ ବନ୍ଦ ହୋଇଯାଇଥିଲା ଏହି ଏସିଆ ମହାଦେଶର ସର୍ବବୃହତ ଗ୍ରାଫାଇଟ୍ ଖଣି, ଯାହାଫଳରେ ଦିନେ ହଜାର ହଜାର ଲୋକଙ୍କୁ ଯେଉଁ ରୋଜଗାର ଦେଉଥିଲା। ତା ସହିତ ଆପଣ ଯେମିତି ମୁଁ ସୂଚନା ଦେଉଥିଲି ଯେ ଗ୍ରାଫାଇଟ୍ ଖଣିରେ ପାଖାପାଖି 200ରୁ ଫୁଟରୁ ତଳକୁ ଟ୍ରକ୍ ଯାଉଥିଲା, ହଜାର ହଜାର ଟ୍ରକ୍ ସେହି ସମୟରେ ଯାଉଥିଲା। ଯେତେବେଳେ କି କନ୍ଧମାଳ ଜିଲ୍ଲାରେ ଭୌଗୋଳିକ ପରିସ୍ଥିତିରେ ଯଦି ଆମେ ଦେଖିବା ରାସ୍ତା ବିଦ୍ୟୁତ ଭଳି ସଂଯୋଗ ନଥିଲା, କିନ୍ତୁ ସେଇ ସୁରମା ଖଣି
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ଇଏ ଗୋଟେ ଦିନ ଥିଲା ଗ୍ରାଫାଇଟ୍ ଖଣି ଉତ୍ତୋଳନ କରାଯାଇଥିଲା ଏବଂ ଲୋକଙ୍କର ସ୍ୱପ୍ନ ସାକାର ହେବ ବୋଲି ଲୋକମାନେ ଭାବୁଥିଲେ। କନ୍ଧମାଳ ଯେଉଁ କ୍ରମରେ ଶିଳ୍ପବିହୀନ ହୋଇ ପଡ଼ିଥିଲା, ଶିଳ୍ପଯୁକ୍ତ ହେବ ବୋଲି ଲୋକମାନେ ଭାବୁଥିଲେ, କିନ୍ତୁ ଏ ସ୍ୱପ୍ନ କୋଉଠି ନା କୋଉଠି ସେ ସ୍ୱପ୍ନରେ ହିଁ ରହିଗଲା। ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେବାକୁ ଚାହୁଁଛନ୍ତି ପ୍ରମୋଦ ମାନସେଠ, ବୁଦ୍ଧିଜୀବୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ଯେଉଁ କଥାବସ୍ତୁ ଆମେ ଆଲୋଚନା କରୁଛେ ଗ୍ରାଫାଇଟ୍ ଉତ୍ତୋଳନକୁ ନେଇ, ଗୋଟେ ଦିନ ଥିଲା ଗ୍ରାଫାଇଟ୍ ଉତ୍ତୋଳନ ଯେତେବେଳେ ହୋଇଥିଲା, ଅନେକ ଶ୍ରମିକ ସେଠାରେ କାମ କରୁଥିଲେ। ଗୋଟେ ବେରୋଜଗାର ଯେଉଁ ସମସ୍ୟାଟି ଥିଲା, ସେଇଟା ଗୋଟେ କୋଉଠି ନା କୋଉଠି ଉଭାନ ହୋଇଥିଲା। କିନ୍ତୁ ଗ୍ରାଫାଇଟ୍ ଉତ୍ତୋଳନ ବର୍ତ୍ତମାନ ସମୟରେ ଠପ୍ ହୋଇଯାଇ ପଡ଼ିଛି। ଇଏ କେବଳ ଏଇ ଦିନେ ଦୁଇ ଦିନ କଥା ନୁହେଁ ବା ବର୍ଷ ବର୍ଷ କଥା ନୁହେଁ, କେତେ ଦିନରୁ ଏଇ ଗ୍ରାଫାଇଟ୍ ଉତ୍ତୋଳନ ବର୍ତ୍ତମାନ ସମୟରେ ବନ୍ଦ ହୋଇପଡ଼ିଛି। ୟା ପରେ ଆପଣଙ୍କର ମତାମତ କ'ଣ ରହିବ? ଆପଣଙ୍କୁ କେବେ ଲାଗୁଛି ଇଏ ଯେଉଁ ସ୍ୱପ୍ନଟି ଉଜୁଡ଼ି ଯାଇଛି ଆଗକୁ ସାକାର ହେବ ବୋଲି?
ଦେଖନ୍ତୁ, 70 ମସିହାରେ ଏହା ତତ୍କାଳୀନ ଓଡ଼ିଶା ସରକାର ଏଠାରେ ଚିହ୍ନଟ କରିଥିଲେ ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଇଏ କାଲସାପଦର ଗ୍ରାମ ପାଖରେ, ଯାହାକି ଏସିଆ ମଧ୍ୟରେ ସର୍ବବୃହତ ଖଣି ସୁରମା ଖଣି। ଲୋକାଲ ଲୋକ ସବୁ ସୁରମା ଖଣି କହନ୍ତି, ଯାହାକି ଗ୍ରାଫାଇଟ୍ ଖଣି କୁହାଯାଏ। ଆଉ ତା ଫଳରେ ସାରା କନ୍ଧମାଳ ଜିଲ୍ଲା ସହିତ ଦୁଇଟି ସୀମାନ୍ତ ଜିଲ୍ଲା ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାର ବହୁତ ଲୋକ ଏଠାରେ ଉପକୃତ ହେଉଥିଲେ, ଆସିକରି କାମ କରୁଥିଲେ। କିନ୍ତୁ ସେତେବେଳେ ତତ୍କାଳୀନ ସରକାର ଟିପି ମିନେରାଲ୍ସ ନାମକ ଗୋଟିଏ କମ୍ପାନୀକୁ, ପ୍ରାଇଭେଟ କମ୍ପାନୀକୁ ଏହା ଦେଇଥିଲେ। ସେ ଠିକ ଠାକ ତାର ଇଏ ଉତ୍ତୋଳନ କରୁଥିଲେ। କିନ୍ତୁ ଭାରତ ସରକାରଙ୍କ ଗୋଟେ ଗାଇଡଲାଇନ ଅନୁସାରେ ତାହା ସେଇ ଏରିଆଟାକୁ କୋଟଗଡ଼ ଅଭୟାରଣ୍ୟ ଭାବରେ ଚିହ୍ନଟ କରାଗଲା ଏବଂ ତା ମାନେ ନୋଟିଫିକେସନ ମଧ୍ୟ କରାଗଲା, ଯାହାଫଳରେ 2003 ମସିହାରୁ ଆଉ ସେଇ ଟିପି ମିନେରାଲକୁ ଯୋଉ ଦିଆଯାଇଥିଲା ଲାଇସେନ୍ସଟା, ସେଇଟା ଆହୁରି ରିନ୍ୟୁଆଲ ହେଇପାରିଲା ନାହିଁ। ଆଉ ସେଇ ଭିତରେ ଆପଣ ସେବେଳେ ସେଠାରେ କେବଳ ଯେ ଖଣି ଉତ୍ତୋଳନ କରାଯାଉଥିଲା ତାହା ନୁହଁ, ସେଠାରେ ରିଫାଇନାରୀ ମଧ୍ୟ ହେଇଥିଲା, ଯାହାକି ସେଠି ପାଉଡର କରିକିରି ଏଠୁ ଭାୟା ମୁନିଗୁଡ଼ା ସୁଦୂର ବିଦେଶକୁ ମଧ୍ୟ, ଚାଇନା, ଜାପାନ ଭଳି ଦେଶକୁ ରପ୍ତାନୀ କରାଯାଉଥିଲା। ଆଉ ବହୁତ ଲୋକ, ହଜାର ହଜାର ଲୋକ ସେଠାରେ କାମ କରିକିରି ଆସୁଥିଲେ। ଖଣିଟା ବନ୍ଦ ହେଇଯିବା ଫଳରେ ଲୋକମାନେ ବେରୋଜଗାର ହେଇଗଲେ। ଆଜି ଆପଣ ଦେଖୁଥିବେ, କନ୍ଧମାଳ ଜିଲ୍ଲାରେ ସର୍ବାଧିକ ଲୋକ ଇଏ ଦାଦନ ଶ୍ରମିକ ହିସାବରେ କେରଳ ଯାଉଛନ୍ତି, ଯାହାର ଏହା ହଉଛି ଗୋଟେ ପ୍ରତିଫଳନ। ଯଦି ସରକାର ଏହାକୁ ଠିକ ଭାବରେ ପୁଣି ବିଚାର କରନ୍ତେ, ତାକୁ ପୁଣି ପୁନର୍ଜୀବିତ କରନ୍ତେ, କନ୍ଧମାଳ ଜିଲ୍ଲା ଗୋଟିଏ ଶିଳ୍ପବିହୀନ ଜିଲ୍ଲା, ସେଠାରେ ନିଶ୍ଚିତ ଭାବରେ ଆଉ ଗୋଟେ ମାନେ କନ୍ଧମାଳ ଜିଲ୍ଲାରେ ଗୋଟେ ତାରା ଉଦୟ।
ନିହାତି ସାର୍, ଯେମିତି ଆପଣ କହୁଛନ୍ତି କନ୍ଧମାଳ ଜିଲ୍ଲା ସବୁବେଳେ ଶିଳ୍ପ ବିହୀନ ଜିଲ୍ଲା ଭାବରେ ସମସ୍ତେ ଜାଣିଛନ୍ତି, କିନ୍ତୁ ଯଦି ଏଠି ଗ୍ରାଫାଇଟ୍ ଖଣି ଉତ୍ତୋଳନ କରାଯାଏ, କୋଉଠି ନା କୋଉଠି ଇଏ ଶିଳ୍ପଯୁକ୍ତ ହୋଇପାରିବ। ମୁଁ ଅନେକ ବେରୋଜଗାର ଲୋକ ଏଠି କୋଉଠି ନା କୋଉଠି ରୋଜଗାର ପାଇପାରିବେ। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ତେବେ ଅଧିକ ଆଉ ଟିକେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବିଶ୍ୱନାଥ ମଲ୍ଲିକ, ସମ୍ପାଦକ ଶ୍ରମିକ ସଂଗଠନର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଯେମିତିକି ଆମେ ଆଲୋଚନା କରୁଛେ, କନ୍ଧମାଳରେ ଅନେକ ଲୋକ ବେରୋଜଗାର ହୋଇ ବାହାରକୁ ଯାଆନ୍ତି ଦୁଇ ପଇସା କମେଇବା ପାଇଁ, କିନ୍ତୁ ଖଣିଯୁକ୍ତ ଅଞ୍ଚଳ, ଖଣି ରହିଛି, କିନ୍ତୁ ସେଇଟାର ଆମର ସଦୁପଯୋଗ ହୋଇପାରୁନି, ଯେଉଁଥିପାଇଁ ଏ ସମସ୍ୟା ଆପଣମାନଙ୍କୁ ଭୋଗିବାକୁ ପଡୁଛି। ଜଣେ ସମ୍ପାଦକ ହିସାବରେ ଇଏ ଯେଉଁ ସମସ୍ୟା ଉପୁଜିଛି, ଏ ବାବଦରେ କିଛି ଆଲୋଚନା କରାଯାଇଛି କି? କିଛି ପ୍ରତିଶ୍ରୁତି ମିଳିଛି କି ଏଇ ଖଣିକୁ କେବେ କାର୍ଯ୍ୟକ୍ଷମ କରାଯିବ, କେବେ ଉତ୍ତୋଳନ କରାଯାଇପାରିବ?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ଆଜ୍ଞା, ମୁଁ ହେଉଛି ବିଶ୍ୱନାଥ ମଲ୍ଲିକ।
ଆଜ୍ଞା।
ହଁ, ତ ଏଇଟା ଖଣିଟା 70 ମସିହାରେ ଆରମ୍ଭ ହେଲା। 81 ମସିହା, 1981 ମସିହାରେ ଗୋଟେ ଇଣ୍ଡଷ୍ଟ୍ରି ଟିପି ମିନେରାଲ ବନେଇଥିଲେ। ଆଉ ସେଇଠି ଇଏ ସୁରମା ଖଣି, ମାଦାଗୁଡ଼ା ସୁରମା ଖଣିରେ ଆମେ ହଜାର ଶ୍ରମିକ ଥିଲୁ ଆଜ୍ଞା, କାର୍ଯ୍ୟ କରିକିରି ଆସୁଥିଲୁ। ଆଉ ହଠାତ୍ ସରକାରର ଇଏ ଆଦେଶ ଅନୁସାରେ 2002ରେ ଖଣି ବନ୍ଦ ହେଲା। ବହୁତ ଶ୍ରମିକ ମୃତ୍ୟୁ ମୁଖରେ ବି ପଡ଼ିଲେ କାମ ନ ମିଳିବାରୁ। ରୋଜଗାର ପନ୍ଥା ଆମର ଜୀବନ ଜୀବିକା ଉପରେ ବାଧା ସୃଷ୍ଟି ହେଲା। ଆଉ ଏଇଠି ଏ ମାଦାଗୁଡ଼ା ମାଇନ୍ସ ହଉଛି ଆଜ୍ଞା ଏସିଆ ମହାଦେଶର 1 ନମ୍ବର ଖଣି।
ଆଜ୍ଞା।
ଆଉ ଅଷ୍ଟ୍ରେଲିଆ, ଜର୍ମାନୀ, ଅନ୍ୟ ରାଜ୍ୟକୁ ଯିବାର ଏଇଠି ଯୋଉ ପାଉଡର ହଉଥାଏ, ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ଗୋଟେ କାରଖାନା ହେଇଥିଲା। ଏ ସୁରମାକୁ ଖୋଳା ହୁଏ ସେଇଠି, ଖଣିରୁ ଆଣିକିରି ଗୋଟେ ପ୍ଲାଣ୍ଟ ବନା ହେଇଥିଲା।
ହେଲେ କ'ଣ ହେଉଛି, ଭାଗ୍ୟ ଆମର ବୋଧେ ଦୁର୍ବଳ। ଆମେ କେରଳ, ରାଜକୋଟ, ତାମିଲନାଡୁ ଯାଇକରି ଅନେକ ଲୋକ ଦାଦନ ଖଟିବା ପାଇଁ
ସାର୍, ଯେମିତି ଆପଣ କହିଲେ କି ଆପଣ ଦେଖିଛନ୍ତି ଆଗରୁ ଯେତେବେଳେ ଖଣିଟି କାର୍ଯ୍ୟକ୍ଷମ ଥିଲା, ଆପଣମାନେ ସେଠାରେ କାର୍ଯ୍ୟରତ ଥିଲେ, କିନ୍ତୁ ହଠାତ୍ ବନ୍ଦ କରିଦିଆଗଲା, ଅନେକ ଗୁଡ଼ିଏ ମୃତ୍ୟୁ ମୁଖରେ ପଡ଼ିଲେ, ଅନେକ ଗୁଡ଼ିଏ ସମସ୍ୟା ଆପଣମାନେ ଭୋଗିଲେ, କିନ୍ତୁ ଏ ବାବଦରେ ଏପର୍ଯ୍ୟନ୍ତ କିଛି ବିହିତ ପଦକ୍ଷେପ ନିଆଯାଇ ପାରିଲା ନାହିଁ, ଯାହା ପାଇଁ ଆପଣ ମଧ୍ୟ ଏକ ପ୍ରକାର କ୍ଷୋଭ ପ୍ରକାଶ କରୁଛନ୍ତି। ଧନ୍ୟବାଦ ସାର୍ ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ। ତେବେ ଯେଉଁ କ୍ରମରେ ଆମେ ଆଲୋଚନା କରୁଛେ, ଇଏ ଉଜୁଡ଼ି ଯାଇଥିବା ସ୍ୱପ୍ନ କେବେ ସଜାଡ଼ି ହେବ, ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଦୋଳମଣି ସେଠ, ଜିଲ୍ଲା କନିଷ୍ଠ ଖଣି ଅଧିକାରୀ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ସାର୍, ଯେଉଁ ସ୍ୱପ୍ନଟି ଉଜୁଡ଼ି ଯାଉଛି, ଯେମିତିକି କ୍ଷୋଭ ମଧ୍ୟ ସମସ୍ତେ ପ୍ରକାଶ କରୁଛନ୍ତି, କେବେ ଏ ସ୍ୱପ୍ନ ପୂରଣ ହେବ? କନ୍ଧମାଳକୁ ଯେଉଁଭଳି ଭାବରେ କୁହାଯାଉଛି ଶିଳ୍ପଯୁକ୍ତ ଯେଉଁଟା ହେବା କଥା, ସେଠି ଶିଳ୍ପାୟନ ନାହିଁ, ଲୋକମାନେ ଅନେକ ଗୁଡ଼ିଏ ଅସୁବିଧା ଭୋଗୁଛନ୍ତି, ବାହାରକୁ କାମ କରିବାକୁ ଯାଉଛନ୍ତି। ସାର୍, ଲାଗୁଛି ଆଗାମୀ ଦିନରେ ଏ ସ୍ୱପ୍ନଟି ସେମାନଙ୍କର ପୂରଣ ହୋଇପାରିବ?
ହଁ ମ୍ୟାଡ଼ାମ, ସେଟା ଆମର ନିଶ୍ଚିତ ଭାବରେ ଯାହା ମାନେ ଆମର ସରକାର ଯାହା ପଦକ୍ଷେପ ନେବେ, ଯାହା ଅର୍ଡର ମାନେ ଯାହା ଆସିବ ଆମର ନିର୍ଦ୍ଦେଶକ ଆମର ଖଣି ଭୂତତ୍ତ୍ୱ ବିଭାଗରୁ ଯାହା ପଦକ୍ଷେପ ନିଆଯିବ, ସେଇ ହିସାବରେ ଏଟା ହୁଏତ ଭବିଷ୍ୟତରେ ସେଇଟା କାର୍ଯ୍ୟକ୍ଷମ ହେଇପାରେ।
ସାର୍, ଏ ବାବଦରେ କିଛି ପ୍ରସ୍ତାବ ଆସିଲାଣି କି, କିଛି ଆଲୋଚନା କରାଗଲାଣି କି, ଯେଉଁ ଖଣିଟି ବନ୍ଦ ହୋଇ ପଡ଼ିଛି ତାକୁ କେବେ ଉତ୍ତୋଳନ କରାଯିବ, କାର୍ଯ୍ୟକ୍ଷମ କରାଯିବ, ରିଫାଇନାରୀ କରାଯିବ ଯେମିତି ପୂର୍ବରୁ ଚାଲିଥିଲା, ଏ ବାବଦରେ କିଛି ପ୍ରସ୍ତାବ, କିଛି ଆଲୋଚନା କରାଯାଇଛି?
ନାଇଁ ମ୍ୟାଡ଼ାମ, ସେ ବିଷୟରେ ତ ସେମିତି କିଛି ମାନେ ପ୍ରସ୍ତାବ ଏଯାଏଁ ଇଏ କରାହେଇନାହିଁ। ଯେଉଁ ଯେବେଠୁ ସେଇଟା ବନ୍ଦ କରାଯାଇଛି, ସେଦିନଠୁ ସେ ବିଷୟରେ କିଛି ପ୍ରସ୍ତାବ ସେମିତି କି ମିଟିଂ ଫିଟିଂ ହେଲେ କୌଣସି ଏମିତି ଆରେଞ୍ଜ ହେଇନାହିଁ।
ସାର୍, ଏ ବାବଦରେ ଲୋକଙ୍କର ତ ନିହାତି ଭାବରେ ଦାବି ଥିବ, କାରଣ ବାହାରକୁ ଯାଉଛନ୍ତି, ବାହାରେ କାର୍ଯ୍ୟ କରୁଛନ୍ତି, ଅନେକ ସମୟରେ ଏ ଅସୁବିଧା ଯେତେବେଳେ ଭୋଗୁଛନ୍ତି, ଲୋକମାନଙ୍କର ପ୍ରସ୍ତାବ ତ ନିହାତି ଭାବରେ ରହିଥିବ। କେବେ ଆଲୋଚନା ଏ ବାବଦରେ କରାଯିବ, କେବେ ସେମାନଙ୍କର ଅଧୁରା ସ୍ୱପ୍ନ ପୂରଣ କରାଯିବ, ଏ ବାବଦରେ କିଛି ଆଲୋଚନା କରାଯାଇଛି ନା ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଖବର ନାହିଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଡ଼ାମ କୌଣସି ନିର୍ଦ୍ଦେଶ ଆସିନାହିଁ। ଆମ ବିଭାଗ ତରଫରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଆସିଲା ପରେ ଯାହା ପଦକ୍ଷେପ ନିଆଯିବ ଆଉ।
ନିହାତି ଭାବରେ ଲୋକମାନଙ୍କ ପକ୍ଷରୁ ଦାବି ରହୁଛି, ଉଜୁଡ଼ି ଯାଇଥିବା ସ୍ୱପ୍ନ କେବେ ସେମାନେ ସଜାଡ଼ିବେ, ସେମାନେ କ୍ଷୋଭ ପ୍ରକାଶ କରୁଛନ୍ତି, କିନ୍ତୁ ଆପଣଙ୍କ କହିବା କଥା ଏପର୍ଯ୍ୟନ୍ତ ସେ ବାବଦରେ କୌଣସି ଆଲୋଚନା ହୋଇନି। ଯଦି ଆଗକୁ ଆଲୋଚନା କରାଯାଏ, ନିହାତି ଭାବରେ ସେମାନଙ୍କର ସ୍ୱପ୍ନ କୋଉଠି ନା କୋଉଠି ପୂରଣ ହେବ, ଏହା ହିଁ ଆମେ ଆଶା ରଖିପାରିବା। ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ସମୟ ସରିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।